ନବରଙ୍ଗପୁର ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ ଆଜି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଦ୍ୱାରା ସି ଟି ସ୍କାନ ମେସିନ୍ର ଶୁଭ ଉଦ୍ଘାଟନ କରାଯାଇଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହି ସି ଟି ସ୍କାନ ମେସିନ୍ ସ୍ଥାପନ କରାଯାଇଛି। ଏହା ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସଂସ୍ଥା ଦ୍ୱାରା ପିପି ମୋଡ୍ରେ ପରିଚାଳନା କରାଯିବ। ନିଃଶୁଳ୍କ ବା ମାଗଣାରେ ରୋଗୀମାନେ ଏହାର ଲାଭ ଉଠାଇବା ସହିତ ଉପକୃତ ହୋଇପାରିବେ। ଏହି ସି ଟି ସ୍କାନ ସେବା ପାଇଁ ରୋଗୀମାନଙ୍କୁ ବାହାର ଜିଲ୍ଲା, ରାଜ୍ୟକୁ ଯିବାକୁ ପଡୁଥିଲା ଏବଂ ଜିଲ୍ଲା ପାଇଁ ଏହି ସୁବିଧାର ଆବଶ୍ୟକତା ରହିଥିଲା। ଜିଲ୍ଲା ପ୍ରଶାସନର ଉଦ୍ୟମରେ ଜିଲ୍ଲାବାସୀଙ୍କ ପାଇଁ ଏହି ସୁବିଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉପଲବ୍ଧ ନେଇ ବହୁଦିନର ପ୍ରତୀକ୍ଷାର ଅନ୍ତ ହୋଇଛି। ରୋଗୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଅତ୍ୟାଧୁନିକ ଚିକିତ୍ସା ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ ଡକ୍ଟର ମିଶ୍ର କହିଥିଲେ। ଅସ୍ଥିଶଲ୍ୟ, ସ୍ନାୟୁ ରୋଗ, ଶୈଳ ଇତ୍ୟାଦି ରୋଗୀମାନେ ଏହାର ସୁବିନିଯୋଗ କରିପାରିବେ। ସି ଟି ସ୍କାନ ସେବା ପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ ରୋଗୀମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏହା 24 ଘଣ୍ଟା ଖୋଲା ରହିବ। 3ରୁ 4 ଘଣ୍ଟା ମଧ୍ୟରେ ଏହାର ରିପୋର୍ଟ ଉପଲବ୍ଧ ହୋଇପାରିବ। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଳୟ କୁମାର ତ୍ରିପାଠୀ, ସିଡିଏମ୍ ଓ ପିଏଚ୍ ଓ ଡାକ୍ତର ସୁକାନ୍ତ ଶତପଥୀ, ଡିଏମ୍ଓ ଡାକ୍ତର ନବକିଶୋର ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଡିପିଏମ୍ ସୁଶାନ୍ତ କୁମାର ପ୍ରହରାଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅଧିକାରୀ ଓ କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଜାଣି ଖୁସି ହେବେ, ଆଜି ନବରଙ୍ଗପୁର ଜିଲ୍ଲାରେ ଓଡ଼ିଶା ସରକାରଙ୍କ ନିଦାନ କାର୍ଯ୍ୟକ୍ରମ ଅଧୀନରେ ଗୋଟିଏ କ୍ୟାଟ୍ ସ୍କାନ୍ ମେସିନ୍ ଆଜି ସ୍ଥାପନ କରାଯାଇଛି। ଏହି କ୍ୟାଟ୍ ସ୍କାନ୍ଟି ଜିଲ୍ଲା ମୁଖ୍ୟାଳୟ ମୁଖ୍ୟ ଚିକିତ୍ସାଳୟରେ ଆମର ସ୍ଥାପନ କରାଯାଇଛି। ଏଥିରେ ଲୋକମାନଙ୍କର, ରୋଗୀମାନଙ୍କର ଅତ୍ୟାଧୁନିକ ସ୍କାନିଂ ପ୍ରୋସେସରେ ତାଙ୍କର ଚିକିତ୍ସା କରାଯାଇପାରିବ ଏବଂ ଏହା PPP mode, public private ପାର୍ଟନରସିପ୍ରେ କରାଯିବ। ସ୍ପନ୍ଦନ ଡାଇଗ୍ନୋଷ୍ଟିକ୍ ସାଙ୍ଗରେ ଓଡ଼ିଶା ସରକାରଙ୍କର ଯେଉଁ ରାଜିନାମା ଅଛି, ସେମାନଙ୍କ ଟେକ୍ନିସିଆନ୍ ମାନେ ଏହି ମେସିନ୍ ଅପରେଟ୍ କରିବେ ଏବଂ ଏଥିରେ ରୋଗୀମାନଙ୍କୁ ଅତି ସହଜରେ ଖୁବ୍ କମ୍ ସମୟ ମଧ୍ୟରେ ଅତ୍ୟାଧୁନିକ ସ୍କାନିଂର ସୁବିଧା ମିଳିପାରିବ। ବାହାର ମାର୍କେଟରେ ଆମର ଯେଭଳି ଭାବରେ 5ରୁ 7 ହଜାର ଟଙ୍କା ଖର୍ଚ୍ଚ ହେଉଛି, ଏହି ସ୍କାନିଂ ରୋଗୀମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶା ସରକାରଙ୍କର ସ୍କିମ୍ରେ ଆମେ ଯୋଗାଇ ଦେଉଛୁ ଏବଂ 3ରୁ 4 ଘଣ୍ଟା, 5 ଘଣ୍ଟା ଭିତରେ ଏହା ରିପୋର୍ଟ ଏକ୍ସପର୍ଟ ଓପିନିଅନ୍ ସହିତ ତାଙ୍କୁ ମିଳିଯାଇପାରିବ। ମୋର ବିଶ୍ୱାସ, ନବରଙ୍ଗପୁର ଜିଲ୍ଲାବାସୀଙ୍କର ଗୋଟେ ବହୁତ ଦିନର ଆବଶ୍ୟକତାକୁ ଆଜି ପୂରଣ କରାଯାଇପାରିଛି। ମୋର ବିଶ୍ୱାସ, ରୋଗୀମାନଙ୍କର ଚିକିତ୍ସାରେ ନିଶ୍ଚିତ ଭାବରେ ଏହା ସହାୟକ ହେଇପାରିବ।
ଦଲାଲିଗିରି ରୋକିବା ପାଇଁ କ'ଣ କରିବେ?
କୌଣସି ଦଲାଲିଗିରି ଏଠି ନାହିଁ। ଏଇଟା ଲୋକ ସାଧାରଣ ଭାବରେ ପେସେଣ୍ଟ, ସବୁ ପେସେଣ୍ଟ ସମାନ ଭାବରେ ଏଠାରେ ନିଃଶୁଳ୍କ ସେବା ପାଇପାରିବେ।